SDO, collector and CSO ଜାଗ୍ରତ, ଖବରଦାର।
ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ସାତମାଇଲ ଛକରେ ଗର୍ଜିଲେ ଚାଷୀ। ଗଜପତି ଜିଲ୍ଲାରେ ଧାନ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା। ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଛି ଗୋସାଣୀ ବ୍ଲକର ସାତମାଇଲ ଛକରେ। ଉଭୟ ସ୍ଥାନରେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ରାସ୍ତାରୋକ କରିବା ସହ ଅଧିକାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ଏପରିକି ସାତମାଇଲ ଛକରେ କିଛି ସମୟ ପାଇଁ ଚାଷୀ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଚାଷୀଙ୍କ ଆକ୍ରୋଶ ଏତେ ଥିଲା ଯେ ପୋଲିସ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲା। ବିଶେଷ କରି ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ବ୍ୟାପକ ମନମୁଖୀ କାର୍ଯ୍ୟ ଯୋଗୁଁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରାଙ୍କ ଯୋଗୁଁ ଅନ୍ୟ ପ୍ରଶାସନିକ ଅଧିକାରୀ ତଥା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ସମବାୟ ସେବା ସମୂହର ସହକାରୀ ନିବନ୍ଧକ ହରିହର ସେଠଙ୍କୁ ରାସ୍ତା ଉପରେ ବସାଇ ଚାଷୀମାନେ ମଧ୍ୟ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଯୋଗୁଁ ଜିଲ୍ଲାରେ ଏପରି ପରିସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଜାନୁଆରୀ 7 ତାରିଖରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲା। ଚାଷୀଙ୍କଠାରୁ ଧାନ କ୍ରୟ କରିବା ନିମନ୍ତେ ଟୋକେନ୍ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଜିଲ୍ଲାର ହାତ ଗଣିତ ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରେ ମଣ୍ଡି ଖୋଲାଯାଇ ନାହିଁ। ଯେଉଁଠି ଖୋଲିଛି, ସେଠାରେ ସଠିକ୍ ଭାବେ ପରିଚାଳନା କରାଯାଉ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାଦ୍ୱାରା କି ଟୋକେନ୍ ପାଇଥିବା ଚାଷୀମାନେ ସେହି ମଣ୍ଡିଗୁଡ଼ିକୁ ଯାଇ ହଇରାଣ ହେବା ସହ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଏହା ବ୍ୟତୀତ ଖୋଲାଯାଇଥିବା ମଣ୍ଡିରେ ଧାନ କ୍ରୟର ଲକ୍ଷ୍ୟ ଧାର୍ଯ୍ୟ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ବହୁ ମାତ୍ରାରେ କମେଇ ଦିଆଯାଇଛି। ଅଖା ଦିଆଯାଉନାହିଁ। ଧାନ ଧରି ମଣ୍ଡିକୁ ଆସୁଥିବା ଚାଷୀଙ୍କୁ ଖାଇବା ବ୍ୟବସ୍ଥା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକ ଯୋଗାଇ ଦିଆଯାଉ ନାହିଁ ବୋଲି ଆଲୋଚନା ହୋଇଥିଲା। ଶେଷରେ ପ୍ରଶାସନ ତରଫରୁ 3 ଦିନ ମଧ୍ୟରେ ଯୋଗାଣ ଅଧିକାରୀ ଲକ୍ଷ୍ୟ ଧାର୍ଯ୍ୟ ଦେବା ପରେ ରଙ୍ଗବିହୀନ ସରୁ ଧାନ ଆଦି ଗ୍ରହଣ କରିବା ସହ ଧାନର କୌଣସି ମାନ ନିର୍ଦ୍ଧାରଣ ରହିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ସାତମାଇଲ ଛକରେ କରିଥିବା ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ। ଏଠାରେ 4 ଘଣ୍ଟା ଧରି ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥ 326 ଏର ଉଭୟ ପଟରେ ଶହ ଶହ ଯାନବାହନ ଅଟକି ରହିଥିଲା, ଯାହା ଫଳରେ ଯାତ୍ରୀ ଓ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବନନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ମୁତୟନ ହୋଇଥିଲେ।
ବୁସ୍କୁଡି ଗାଁଟା, ବୁସ୍କୁଡି ପଞ୍ଚାୟତ ବୁସ୍କୁଡି। ଆଜି କଣ ପାଇଁ ଏ ଧାନ ସରକାର କିଣିନାହାନ୍ତି? ଚାଷୀମାନେ ହଇରାଣ ପଡୁଛନ୍ତି। ବିଲରେ ଧାନ ରଖିକିରି ବେଶୀ ହଇରାଣ କରୁଛନ୍ତି। ସେ ଧାନ ଗର୍ଜ ହେଇକିରି କେତେ ନଷ୍ଟ ହେଇଯାଉଛି। କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ କିଛି ଇଏ ନେଉନି, ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଚାଷୀମାନ ଧାନ ଏ 2 ଦିନ ଭିତରେ ନ କିଣିଲେ ଆତ୍ମହତ୍ୟା ମଧ୍ୟ କରିଦେବୁ ଆମେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉ ଡିପାର୍ଟମେଣ୍ଟ ଗଲେ କଣ କହିବା ଆଜ୍ଞା? ଓଡ଼ିଶା ପ୍ରଶାସନ, ଅଲ୍ ଅଫିସର୍ସ ପର୍ଯ୍ୟନ୍ତ ଯାଉନି। ଆମେ ଧାନ କିଣିକିରି କଣ ରଖିବ ବୋଲି ତାଙ୍କେ କହୁଛନ୍ତି ଆଜ୍ଞା। ଆଉ କଣ ଚାଷୀମାନେ କଣ କରିବ କୁହନ୍ତୁ?
ଏବେ ଯୋଉ ପ୍ରତିଶ୍ରୁତି ଦେଲେ, ଏଇଟା ଯଦି କାର୍ଯ୍ୟକାରୀ
ଏଟା କାର୍ଯ୍ୟକାରୀ 2 ଦିନ ଭିତରେ ନହେଲେ କଣ ହେଲେ ଆମେ ଡିସାଇଡ ହବ। ଆତ୍ମହତ୍ୟା ପାଇଁ ହେଲେ କଣ ହେବ ପାଇଁ ଏ ସରକାର ପାଇଁ ସିଏସଓ କଲେକ୍ଟର ସମସ୍ତେ ଏଇ ତାରେ ସିଏସଓ ବେଶୀ ଚୋରି ହେଉଛି। ସେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାଉଳ ନେଇକରି ଗଜପତି ଡିଷ୍ଟ୍ରିକ୍ଟରେ ନେଇକରି ଏ ଗଜପତି ଡିଷ୍ଟ୍ରିକ୍ଟ ମିଲର ମାନଙ୍କୁ ଅସୁବିଧା କରୁଛନ୍ତି। ଏତେ ପର୍ଯ୍ୟନ୍ତ ତାଙ୍କର ଚାଉଳ ହେଲେ ତାଙ୍କ ମଧ୍ୟ ଧାନ କିଣିକରି କଣ କରିବ?
ଜିଲ୍ଲାର ଗୋସାଣୀ ବ୍ଲକର ହଜାର ହଜାର ଚାଷୀ ସାତମାଇଲ ଛକରେ ଆନ୍ଦୋଳନ ଓହ୍ଲାଇଥିଲେ। ପ୍ରଶାସନ ଆସି ସେମାନେ ଚୁକ୍ତି କରିଛନ୍ତି, ଯେତେ ପ୍ରକାର ଧାନ ଅଛି ଆମେ 3 ଦିନ ଭିତରେ ତୁମକୁ ପରମିଶନ ଦବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏହା ଦ୍ୱାରା ଲୋକମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଲିଖିତ ଆକାର ଦେଲେ ବୋଲି କହିଲି ପରା। 3 ଦିନ ଚୁକ୍ତି କରିଛନ୍ତି। 3 ଦିନ ପରେ ଯଦି ଆମେ କରିବୁନି, ପୁନର୍ବାର ଆନ୍ଦୋଳନକୁ ଖୋଲାଇବାକୁ ବାଧ୍ୟ ହେବୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ।
କୃଷକ ସଂଘ ଆଜ୍ଞା, ଆଜି ଚାଷୀମାନେ ଏଠି ସାତମାଇଲ ଛକରେ ରାସ୍ତାରୋକ କରିବା କାରଣ ହେଲା ଯେ ମଣ୍ଡିରେ ଦୀର୍ଘ ଦିନ ଚାଷୀଙ୍କର ଧାନ ଯାଉନାହିଁ, ଟୋକେନ ଦିଆ ହେଇସାରିଲାଣି, ସେମାନଙ୍କର ଧାନ ଯିବାର ନାଁ ନେଉନି। ବହୁତ ଅସୁବିଧାରେ ଚାଷୀ ଅଛନ୍ତି। ଯୋଉ ପରିସ୍ଥିତି ସେମାନେ ବିଗତ ଦିନ ମାନଙ୍କରେ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିଲେ, ବାରମ୍ବାର ଜଣାଉଛନ୍ତି ଯେ ସେମାନଙ୍କ ଧାନ ବିକ୍ରି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି। ଅଦିନିଆ ମେଘ ବର୍ଷା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବା ପରେ ମଧ୍ୟ ଚାଷୀ ତାକୁ ଧାନକୁ ସାଇତି ରଖିଛନ୍ତି। ଚଳିତ ବର୍ଷ ସରକାର ତାଙ୍କୁ 3100 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିବା ପରେ ଚାଷୀ ଓଡ଼ିଶାର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଅପେକ୍ଷା କରିକି ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ କୌଣସି ଚାଷୀର ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଏ ନାହିଁ। ସେହି ପରିସ୍ଥିତିକୁ ନେଇକି ଶେଷରେ ଚାଷୀ ହତୋତ୍ସାହ ହେଇକରି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ସାତମାଇଲ ଛକରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଇଛି।
ଗାଁ ଅଛି ବାଡ଼ିଶିରପୁର, ଗୋସାଣୀ ବ୍ଲକ, ମତ୍ସ୍ୟଧନପୁର ପଞ୍ଚାୟତ। ମୁଁ ଗୋଟେ ଚାଷୀ ପିଲା। ଆମ ଚାଷୀ ସଂଗଠନର ଆଜିକି ପ୍ରାୟ 20 ଦିନ ହେଲା collector office, AC, civil supply office ଆଉ RMC office ବୁଲି ବୁଲି ଚାଷୀ ହତାଶ ହେଇଗଲେ। ବହୁତ କଷ୍ଟ ହେଇକିରି ବୁଲିଲେ। 10ଟା ମିଟିଂ କଲେ ଡିପାର୍ଟମେଣ୍ଟ ଲୋକ, କୌଣସି ମିଟିଂ ବି ସକ୍ସେସଫୁଲ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ଚାଷୀର ଧାନ କିଣା ହେଇନି ବୋଲିକି ଆଜି ଗଜପତି ଜିଲ୍ଲା ଚାଷୀ ସଂଗଠନଟା ଧାରଣା ଡାକିଛି ସାତମାଇଲ ଛକରେ। କହୁଥିଲେ କୋଟି ନାହିଁ ଚଟନି ନାହିଁ ବୋଲି କହୁଥିଲେ, ଏବେ କୋଟି ଚଟନି ବି ଚାଲିଛି ବୋଲି ଶୁଣିଲୁ। ଆଉ ତା ବାଦେ ଆଜି ପର୍ଯ୍ୟନ୍ତ କାହିଁ ପାଇଁ ଧାନ ଯାଉନି, ସେଟା ଆମକୁ ଜବାବ ଦେବା ବାଧ୍ୟ ଗଭର୍ଣ୍ଣମେଣ୍ଟ।
ସେଟା ପାଇଁ।
సత్తాపురం గ్రామంలో ఉన్న చెల్లి జయరామ్ అనే నేను. రైతుల తాలూకా ఇబ్బంది ఎంతంటే, కలెక్టర్, CSO మాకందరికీ చాలా అన్యాయం చేశారు. ఇప్పుడు వరకు కూడా మా తాలూకు ధాన్యము సొసైటీ తీసుకోవడం లేదు. సొసైటీ దగ్గరికి వెళ్తే టార్గెట్ లేదంటున్నారు. టార్గెట్ లేదన్నప్పుడు మేము ఏం చేయాలి? మా ధాన్యం ఎక్కడ అమ్మాలి? మీరు ఒకసారి దయించి as to collector and CSO, మీరంతా మాకు చాలా అన్యాయం చేశారు. ఇదే అన్యాయం కానీ మళ్ళీ రేపు ఎల్లుండిలోను కానీ జరిగితే డిస్ట్రిక్ట్ మొత్తం కూడా ప్రతి ఒక్క రైతు వచ్చి రోడ్డు ఎక్కుతాడు. యాజ్ కలెక్టర్ అండ్ CSO జాగ్రత్త, ఖబర్దార్.